ଗଙ୍ଗାକୁ ଯାଉଥିଲେ ଅସ୍ଥି ବିସର୍ଜନ କରିବା ପାଇଁ। ଖୁସି ମଜାରେ ପରିବାର ଲୋକ କାରରେ ବସିଥିଲେ, କିନ୍ତୁ ବାଟରେ ଜଗିଥିଲା କାଳ। ଡ୍ରାଇଭର ଏତେ ଜୋରରେ ଗାଡ଼ି ଚଲାଉଥିଲେ ଯେ ଜାଣିପାରି ନଥିଲେ ଯେ ରାସ୍ତାରେ ଛିଡ଼ା ହୋଇଛି ଏକ ବିରାଟ ଟ୍ରକ୍। ଆଉ ଏହି କାରଣରୁ ପଛପଟୁ ଡ୍ରାଇଭର ଆସି ଟ୍ରକକୁ ପିଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ୬ ଜଣଙ୍କ ଜୀବନ ଚାଲିଯାଇଥିଲା। ଉତ୍ତରପ୍ରଦେଶ ମୁଜାଫରନଗରରେ ଘଟିଛି ଏଭଳି ଏକ ସଡ଼କ ଦୁର୍ଘଟଣା। ଫଳରେ ୬ ଜଣଙ୍କ ଚାଲିଯାଇଛି ଜୀବନ, ଯେଉଁଥିରେ ୩ ଜଣ ମହିଳା ରହିଥିବା ଜଣାପଡ଼ିଛି। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଇଥିଲା କାର୍। ମୁଜାଫରନଗର ଜନପଦ ନିକଟ ତିତାଉଇ ବାଇପାସ୍ ନିକଟ ଜୟଦେହ ହୋଟେଲ ପାଖରେ ଏକ ଟ୍ରକ୍ ଠିଆ ହୋଇଥିଲା। ଏହି ସମୟରେ ଏକ ଦ୍ରୁତଗାମୀ କାର୍ ଆସି ପଛରୁ ଧକ୍କା ଦେଇ ଟ୍ରକ୍ରେ ପଶି ଯାଇଥିଲା। ତେବେ ଯାହା ଜଣାପଡ଼ିଛି, ପରିବାର ଲୋକେ ସମସ୍ତେ କର୍ଣ୍ଣାଲରୁ ହରିଦ୍ୱାର ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବାକୁ ଯାଇଥିଲେ, କିନ୍ତୁ ଚାଲିଯାଇଛି ଜୀବନ। ପୋଲିସର କହିବା ଅନୁଯାୟୀ କାରର ସ୍ପିଡ୍ ଏତେ ଅଧିକା ରହିଥିଲା ଯେ କାର୍ ଡ୍ରାଇଭର ଠିଆ ହୋଇଥିବା ଟ୍ରକକୁ ଦେଖିପାରିନଥିଲେ। ଫଳରେ ଦୁର୍ଘଟଣା ହୋଇଯାଇଥିଲା। ତେବେ ଧକ୍କା ଫଳରେ କାର ଉପର ଉଡ଼ିଯାଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକ ମିଶି ମୃତଦେହକୁ କାର୍ ଭିତରୁ ବାହାର କରିଥିଲେ। ଜେସିବି ସହାୟତାରେ ଲୋକମାନଙ୍କୁ କାର୍ ଭିତରୁ ବାହାର କରାଯାଇଥିଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି, ଯାହାପରେ ଯାଞ୍ଚ ଆରମ୍ଭ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।